ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ହେଇ ଚେରିକି ଦେଖ, ମୁଁ ଏବେ ପୁରୀ ଖାଇଛି। ହଁ, ମୁଁ ଜଷ୍ଟ ଏବେ ପୁରୀ ଛାଣୁଥିଲି ଆଉ ସିଏ ଏବେ ତାକୁ ପ୍ଲେଟ୍ରେ ଟିକେ ଗୋଟେ ଫାଳ ପୁରୀ ଭାଙ୍ଗିକି ଟିକେ କରିଦେଲି, ସେ ଜଷ୍ଟ ଖାଉଥିଲା। ଏ ଦେଖନ୍ତୁ, କରିକି ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ସମସ୍ତଙ୍କୁ ଦେଇଦିଅ, ଦେଇଦିଅ। ଏଇ ଦେଖନ୍ତୁ, ଡ୍ୟାନ୍ସ କଲାଣି। ଇରେ ବାପ! ଆଉ ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି କିଚେନ୍ ରୁମ୍ରେ। ଏବେ ଜଷ୍ଟ ମୁଁ ଏବେ ଦେଖନ୍ତୁ, ଏବେ ଜଷ୍ଟ ମୁଁ ପୁରୀ ଛାଣିକି ଜଷ୍ଟ ଏବେ ଉଠିଲି। ଆଜି ମୁଁ ପୁରୀ ସିମେଇ କରିବି ବୋଲି ପ୍ଲାନ୍ କରିଛି। ଠିକ୍ ଅଛି, ଏବେ ଜଷ୍ଟ ମୁଁ ପୁରୀ ଛାଣିକି ଉଠିଲି। ଦେଖନ୍ତୁ, ଆଜି କାହିଁକି ଇଚ୍ଛା ହେଲା ଯେ କ'ଣ ମାନେ କ'ଣ କରିବି କରିବି ବୋଲି ଭାବିଲି। ତ ଆଜି ଇଚ୍ଛା ହେଲା, ମୁଁ ଭାବିଲି କି ସବୁଦିନ ତ ସେ ରୁଟି ହେଉଛି, ପରଟା ହେଉଛି, ଭଜା ସନ୍ତୁଳା ସବୁଦିନ ହେଉଛି, ଆଉ କ'ଣ କରିବି କରି ଭାବିଲି ମୁଁ ଆଜି ପୁରୀ କରିଦେବି ଆଉ ସିମେଇ କରିଦେବି, ଆଉ ଆଜି ବେଟର୍ ହେବ। ଆଉ ନିହାତି ତ ସବୁଦିନ ସେଇ ଖାଇବା କ'ଣ ଭଲ ଲାଗିବ? 15 ଦିନ ଥରେ, ମାସ ଥରେ ଖାଇବା ଚେଞ୍ଜ ନ କଲେ। ଆଉ ଆପଣ ଲାଇନରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ସିମାଇ କେମିତି ତିଆରି କରୁଛି। ଦେଖନ୍ତୁ, କଢ଼େଇଟା ଗୋଟେ ଫାଷ୍ଟ ଗରମ କରିଥିଲି, ତା ଦେହରେ ମୁଁ କିଛିଟା ଅଏଲ୍ ପକେଇଲି। ତାପରେ ମୁଁ ସିମାଇଟା ରଖିଛି କାଟିକି, ମୁଁ ତାକୁ ପକାଉଛି। କାହାକୁ ପୁରୀ ସିମାଇ ଖାଇବାକୁ ଭଲ ଲାଗେ, ଆପଣ ମୋତେ ଜଣେଇବେ। ମୋତେ ତ ଖାଇବାକୁ ବହୁତ ଭଲ ଲାଗେ। ଏଠି ଚିନି ରଖିଛି, ଅଳେଇଚ ରଖିଛି, ଆଉ ଏଠି କ୍ଷୀର ମୁଁ ରଖିଛି। ଏଇଟା ଓମଫେଡ଼ କ୍ଷୀର ନୁହଁ, ଏଇଟା ଗାଈ କ୍ଷୀର। ଏଠି ଘର ପାଖକୁ ଆସୁଛି, ଯେଉଁ ଗାଡ଼ି ଆସୁଛି, ତ ସକାଳେ ମୁଁ କ୍ଷୀର ଆଣିକି ଫ୍ରିଜରେ ରଖିଦେଇଥିଲି। କାହାକୁ ପୁରୀ ସହିତ ଆଳୁଦମ ଖାଇବାକୁ ଭଲ ଲାଗେ, କାହାକୁ ଡାଲମା ଖାଇବାକୁ ଭଲ ଲାଗେ, ତ କାହାକୁ ସିମେଇ ବି ଖାଇବାକୁ ଭଲ ଲାଗେ। ମୋତେ କିନ୍ତୁ ପୁରୀ ସହିତ ସିମେଇ ମୋତେ ଭଲ ଲାଗେ। ନହେଲେ ପ୍ଲେନ୍ ଯେଉଁଟା ଆମ ଘରେ ଯେଉଁ ହୁଏନି, ଯେଉଁଟା ଚାଉଳରେ କ୍ଷୀରି, ପୁରା ହ୍ୱାଇଟ୍ ବାଲା କ୍ଷୀରି, ସେଇ କ୍ଷୀରିଟା ମୋତେ ପସନ୍ଦ ଲାଗେ। ଆଉ କାହାର ଖାଇବାକୁ ଦେଖିକି କାହାର ଖାଇବାକୁ ଇଚ୍ଛା ହେଉଛି, ଆପଣମାନେ ମୋତେ କହିବେ। ସେପଟେ ଦେଖିବା ଚେରି କ'ଣ କରୁଛି। ହେଇ ଦେଖନ୍ତୁ ଚେରି କ'ଣ କରୁଛି। ସିଏ ତ ସବୁବେଳେ ଚଗଲା, କିଛି ନା କିଛି ତାର କାମ ଚାଲିଥିବ, ଡ୍ୟାନ୍ସ ଚାଲିଥିବ, ତାର ହାତ ଗୋଡ଼ ଥୋଇବ ନାହିଁ, ତାର କିଛି ନା କିଛି କାମ ଚାଲିଥିବ। ସମସ୍ତଙ୍କୁ କହିଦିଅ, ପୁରୀ ଖାଇବେ, ସିମେଇ ଖାଇବେ, ଆସନ୍ତୁ ଆମ ଘରକୁ। କହୁନ, ଖାଇବେ ଯଦି ଆସନ୍ତୁ। ଚେରି ବାବା, ଏଠିକି ଆସ, ମୋ ପାଖକୁ ଆସ। ପୁରୀ ଖାଇବେ, ସିମେଇ ଖାଇବେ, ଆସୁନାହାନ୍ତି ଆମ ଘରକୁ। ମୁଁ ଦେବି, ବାସ୍ କହିଦେଲେ। ସିଏ ତାକୁ ଯେଉଁ ଜିନିଷ ଆପଣମାନେ ମାଗିବେ ସେ ଦେଇଦେବ। ସେ କାହାକୁ କେଉଁ ଜିନିଷ ମନା କରେନି। ଆପଣ ମାଗିବେ ଯେଉଁ ଜିନିଷ, ସେ ଦେଇଦେବ। ଆଜି ଭୁବନେଶ୍ୱରରେ ୱେଦର ଭଲ ଥିଲା ସକାଳେ, ମାନେ ଖରା ହେଉଥିଲା। ଠିକ୍ 4ଟା ବେଳକୁ ବହୁତ ଜୋରେ ବର୍ଷା ଆସିଲା। ଟିକେ ଅଳ୍ପ ଟିକେ ଝିପି ଝିପି ହେଲା, ତାପରେ ବର୍ଷା ଆଉ ହେଲାନି, ପଳେଇଗଲା। ବଡ଼ ଅନ୍ଧାର କରିକି ରଖିଛି। ତ ବର୍ଷା ଦିନ ଯେହେତୁ, ତ ବର୍ଷା ତ ଡେଫିନେଟଲି ସବୁଦିନେ ହେବ। ତ କ'ଣ କରିବା? ଆଉ ତ ଦଶହରା ମାତ୍ର ରହିଲା, 10 ଡେଜ୍ ରହିଲା ଆଜିକୁ। କାରଣ 12 ତାରିଖରେ ଦଶହରା ପଡ଼ୁଛି ନା, ତ ଆଉ 10 ଦିନ ରହିଲା। ଭୁବନେଶ୍ୱର ଆମେ ଦେଖୁଥିଲୁ ସବୁ ମାନେ ଦୁର୍ଗା ଯେଉଁ ମାନେ ମଣ୍ଡପ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ଅଲରେଡ଼ି। ଆଉ ଆପଣ ମାନେ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ଦୁର୍ଗା ଦେଖିବାକୁ, ଜଣାଇବେ। ଏଇଠି ତ ବହୁତ ଭଲ ଭଲ ମେଢ଼ ହୁଏ, ଆପଣମାନେ ଟିଭିରେ ବି ଦେଖୁଥିବେ, ବହୁତ ଭଲ ଭଲ ମେଢ଼ ହୁଏ।
ଦୁର୍ଗା ଫେମସ୍, ଆମର କଟକ ଦୁର୍ଗା ବି ଫେମସ୍। କିନ୍ତୁ ଆମେ କେବେ କଟକ ଦୁର୍ଗା ମୁଁ କେବେ ଯାଇନି ଦେଖିବା ପାଇଁ। ସବୁବେଳେ ଭୁବନେଶ୍ୱର ଦୁର୍ଗା ହିଁ ଦେଖିଛି। ଯେ ଝିଅ ଛୋଟ ଅଛି, ଝିଅ ବଡ଼ ହେଲେ ଆମେ ଯିବୁ। ଆଉ ଛୋଟ ପିଲାକୁ ଧରିକି ଆପଣ କ'ଣ ଶାନ୍ତିରେ ବୁଲି ପାରିବେ ନା କିଛି କରିପାରିବେ? ଏଇ ଦେଖନ୍ତୁ, ମୁଁ ସିମେଇ ଭାଜିଦେଲି, ଏବେ କ୍ଷୀର ପକେଇଦେଲି। ଛୁଆକୁ ଧରି ଆପଣ କିଛି ବୁଲାବୁଲି କିଛି କାମ କରିପାରିବେନି। ଇଏ ଆସିନାହାନ୍ତି, ଆସିଲା ବେଳକୁ ଖାଇବା ରେଡ଼ି ହେଇଯିବ, ଆସିଲେ ଖାଇବେ। ଆଉ ତାଙ୍କର କୌଣସି ଚା ଫା ଏସବୁ, ମାନେ ତାଙ୍କର କୌଣସି ମୋ ଭଳିଆ ବ୍ୟାଡ଼୍ ହାବିଟ୍ ନାହିଁ। ଚା ଫା ସେ କିଛି ପିଅନ୍ତିନି। ତେଣୁ ସେ ନହେଲେ ଯେଉଁମାନେ ଚା ଫା ପିଇବେ, ସେ ଗୋଟେ ଦାୟିତ୍ୱ, ତାଙ୍କୁ ସକାଳେ ସଞ୍ଜରେ କରିକି ଦେବେ। ତାଙ୍କର ଏସବୁ କୌଣସି ବ୍ୟାଡ଼୍ ହାବିଟ୍ ନାହିଁ। ପୁରୀଟା ଟିକେ କରିବାକୁ ଅଧିକ ସମୟ ଲାଗେ, କାରଣ ତାକୁ ଦଳିକି ମୁଁ 4ଟା ବେଳୁ ରଖିଦେଇଥିଲି। ଆଉ ତାକୁ ଦଳିକି କିଛି ସମୟ ଅଧଘଣ୍ଟା ଘଣ୍ଟା ଖଣ୍ଡେ ରଖିଦେଲି, ତେଲରେ ମାରିକି ରଖିଦେଇଥିଲି। ତାପରେ ମୁଁ ତାପରେ କ'ଣ କଲି, ତାପରେ ତାକୁ ନିଜେ ଗୋଟେ ଗୋଟେ ବେଲିଲି ଆଉ ଗୋଟେ ଗୋଟେ ଛାଣିଲି। ଏବେ ଦେଖନ୍ତୁ, ମୁଁ କ୍ଷୀର ଦେଇଦେଇଛି ଆଉ ଅଳ୍ପ କିଛି ପାଣି ଆଡ଼୍ କରିଛି। ତାପରେ କ୍ଷୀରଟା ଫୁଟିଲା ପରେ ଚିନି ଆଡ଼୍ କରିବି, ତାପରେ ସ୍ଲାସ୍ ଲୁଣ ଅଳ୍ପ ଦେବି, ତାପରେ ଅଳେଇଚ ଦେବି, ତାପରେ କାଜୁ ଆଉ ଖିସମିସ ଅଳ୍ପ ଦେବି। ଚେରି ଡାକିଲାଣି ମାମା ମାମା। ଆଜ୍ଞା। ଚେରି ବାପା, ତମ ବାପା କୁଆଡ଼େ ଯାଇଛନ୍ତି? ଅଫିସ ଯାଇଛନ୍ତି ନାଇଁ? ଅଫିସ ଯାଇଛନ୍ତି। ଆଚ୍ଛା, ମୁଁ ଚେରିକି କହୁଛି, ତମେ ଚୁଟି ତମର ବଡ଼ ବଡ଼ ହେଇଗଲାଣି, ଚୁଟି କାଟିବ ନା? ମାମା, ମୁଁ ଆଉ ଚୁଟି କାଟିବିନି, ଆଉ ମୁଁ ଚୁଟି ବଢ଼େଇବି, ମୁଁ ବେଣୀ କରିବି। ଚୁଟି କାଟିବୁନି? ଏବେ ଦେଖନ୍ତୁ, ସିମେଇ ଅଲରେଡ଼ି ଯେଉଁଟା କରୁଥିଲି ତିଆରି, ଦେଖନ୍ତୁ ଅଲରେଡ଼ି ଫୁଟିଗଲାଣି। ଏବେ ମୁଁ ଅଳେଇଚ ଦେଇଦେବି ଆଉ ଭାଜିକି ଯାହା ରଖିଛି କାଜୁଟା ଆଉ କିସମିସଟା ମୁଁ ଆଡ଼୍ କରିଦେଉଛି। ଏବେ ସିମେଇ ଆମର ରେଡ଼ି ଆଉ ପୁରୀ ବି ଅଲମୋଷ୍ଟ ଏଇ ଆପଣଙ୍କ ସାମ୍ନାରେ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି, ଠିକ୍ ଅଛି? ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଚେରି ଆଉ ମୁଁ ଆସିବୁ। ରହୁଛି, ନମସ୍କାର।